ଅଛନ୍ତି, ବଇଛନ୍ତି, କ'ଣ ସିକ୍ୟୁରିଟି ଗାର୍ଡ଼ ବଇଛନ୍ତି ଭିତରେ କମ୍ପ୍ୟୁଟରରେ। Reporter, Kanak news, Argus news.
ତ କ'ଣ ହେଲା କହୁନାହାନ୍ତି? କ'ଣ ହେଲା କହୁନାହାନ୍ତି? କ'ଣ ହେଲା?
କ'ଣ ଡକ୍ଟର କେତେ ଜଣ ଅଛନ୍ତି ଆପଣ ଏଠି?
ସେପଟେ ଯାଇ ପଚାରିବେ।
କ'ଣ ହେଲା ଅସୁବିଧା କ'ଣ ହେଲା କହୁଛନ୍ତି? ଆପଣ ସରକାରୀ ଚାକିରି କରୁଛନ୍ତି ତ? ହଁ, କ'ଣ ଅସୁବିଧା କ'ଣ ହେଲା ଆପଣ?
କାମ ଚାଲିଛି କି ଏଠି? ପର୍ସନାଲ କଣ କାମ ଚାଲିଛି କି ଏଠି?
ପର୍ସନାଲ କାମ ନାହିଁ, ଆମର ଅଫିସ କାମ ଚାଲିଛି।
ପୁରୁଷୋତ୍ତମପୁର ମେଡିକାଲରେ ଏଏନ୍ଏମ୍ ଦିଦିଙ୍କ ଔଦ୍ଧତ୍ୟ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା। ଚାରିଟି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ନାଲିଆଖି ଦେଖାଇବା ସହ ମାଡ଼ ମାରିବାକୁ ଧମକ। ଔଷଧ ବିତରଣ କେନ୍ଦ୍ରରେ କବାଟ ବନ୍ଦ କରି ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଥିବା ବେଳେ ଏଏନ୍ଏମ୍ ସଂଯୁକ୍ତା ପାତ୍ର ପାଖରେ ବସି ରହିଥିଲେ। କ୍ୟାମେରା ଦେଖି କାହିଁକି ଉଠିଲେ ମ୍ୟାଡାମ? ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ମାଡ଼ ମାରିବାକୁ ଧମକ ଦେଇଛନ୍ତି। ପୁରୁଷୋତ୍ତମପୁର ଏରିଆ ହସ୍ପିଟାଲରେ ଏଏନ୍ଏମ୍ ଦିଦିଙ୍କ ନାଲି ଆଖି। ମେଡିକାଲରେ ଡକ୍ଟର ଅଭାବ ସମସ୍ୟା ବୁଝିବାକୁ ଯାଇଥିବା ସାମ୍ବାଦିକଙ୍କୁ ବିଭିନ୍ନ କଥା କହିଲେ ଦିଦି। କାହିଁକି ଫଟୋ ଉଠାଉଛ, ତୁମେ କିଏ? ଏବଂ ସାମ୍ବାଦିକମାନେ ନିଜର ପରିଚୟ କାର୍ଡ ଦେଖାଇଲା ପରେ ମଧ୍ୟ ଦିଦି କୌଣସି କଥା ଶୁଣିନଥିଲେ। ଏପରିକି ସାମ୍ବାଦିକମାନଙ୍କୁ ମୋର ଅଫିସର କବାଟଟିକୁ ପକାଇଦେବ ଆସିଲେ ବୋଲି କହିଥିଲେ। ଏହାପରେ ଶୁଣନ୍ତୁ କ'ଣ କହୁଛନ୍ତି ଇନଚାର୍ଜ ଡକ୍ଟର।
ହେଉଛି ଡକ୍ଟର ସୁଭାଶିଷ ଗୋସ୍ୱାମୀ, CHC Purushottampur in charge ଅଛି ମୁଁ। ଆକ୍ଚୁଆଲି ମୁଁ ବି ତ ଯେହେତୁ ଆମର କାୟାକଳ୍ପ ଆସେସମେଣ୍ଟ ଆସିବ, ତ ମୁଁ ବି ହସ୍ପିଟାଲ ରିଗାର୍ଡ଼ିଂ ବହୁତ କାମ ଅଛି, ମୁଁ ବାହାରେ ଥିଲି, ମୋତେ ବି କଲ୍ ଆସିଲା। ତ ଆକ୍ଚୁଆଲି ସେଇ ମୋମେଣ୍ଟରେ କ'ଣ ଖବର ହେଇଥିଲା ତ ମୁଁ ଆକ୍ଚୁଆଲି ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନାହିଁ। ଷ୍ଟିଲ୍ କଲ୍ ଆସିଲା, ମୁଁ ଆସିଲି। ତ ଆପଣଙ୍କଠୁ ମୁଁ ଜାଣିପାରୁଛି ଯେ ଏମିତି ଘଟଣା ସବୁ ହେଇଛି। ଷ୍ଟିଲ୍ ସେ ଦିଦିଙ୍କର ପକ୍ଷ ଆମେ ଶୁଣିବା, ଆପଣଙ୍କ ପକ୍ଷ ବି ଶୁଣିବା। ତ ଆକ୍ଚୁଆଲି ଯାହା ନ୍ୟାୟସଙ୍ଗତ, ଯାହା ଯୁକ୍ତିସଙ୍ଗତ, ଯାହା ଆମେ ତା ଅନୁସାରେ ଆମେ କାମ କରିବା, ସମସ୍ତଙ୍କୁ ନ୍ୟାୟ ଦେବ, କିଛି ଅସୁବିଧା। ଖବର ସଂଗ୍ରହ ତ କରିପାରିବ, ମେ ବି ତାର କ'ଣ ପ୍ରୋଟୋକଲ୍ ଅଛି, କେମିତି କ୍ୟାମେରା କେମିତି କ'ଣ, ତାପରେ ତ ମୋର କିଛି ଆଇଡ଼ିଆ ନାହିଁ। ଷ୍ଟିଲ୍ ମୋର ମାନେ ଏଥିରେ ମୁଁ କିଛି ମାନେ କହିବାର ତ ଯୁକ୍ତିସଙ୍ଗତ ନୁହେଁ ଜମା। ଯୁକ୍ତି ସେଇଟା ତ ଆପଣ କ'ଣ ଇଭେନ୍ ସିକ୍ୟୁରିଟି, ସୁଇପର କାହାକୁ ବି, ଗୋଟେ ମଣିଷ ହେଇଛନ୍ତି ମାନେ କାହାକୁ ବି ଦୁର୍ବ୍ୟବହାର କରିବା ମାନେ ଠିକ୍ ନୁହେଁ ଏଇଟା।
ଆପଣ
ତ ସେଇ ମୋମେଣ୍ଟରେ ଆକ୍ଚୁଆଲି ଯାହା ହେଇଛି, ଭିଡ଼ିଓରୁ ଯାହା ଜାଣିପାରୁଛି ମୁଁ, ସେମିତି କିଛି ଭାଷାର ପ୍ରୟୋଗ ତ ହେଇନି। ଷ୍ଟିଲ୍ ମୁଁ ପୁରା ନାଇଁ, ମିଡ଼ିଆ ଲୋକ ଆପଣ ଯାହା ଯେମିତି ମୁଁ ଶୁଣିବାକୁ ପାଇଲି, ମୁଁ ତ ପୁରା ମାନେ ସମ୍ପୂର୍ଣ୍ଣ ଘଟଣା ଦେଖିନି, ଯାହା ଯେତିକି ଜାଣିବାକୁ ପାଉଛି ସେଥିରେ କିଛି ମାନେ ଏତେ ମାନେ ଏସ୍କାଲେଟ୍ ହେଇନି ଜିନିଷଟା ଏତେ।
କିଏ କରିନାହାନ୍ତି?
ଷ୍ଟିଲ୍ ମୁଁ ପୁରା ଭଲସେ ସିଚୁଏସନ୍ ଜାଣିକି ତାପରେ କିଛି ମୋର ମାନେ ମନ୍ତବ୍ୟ ଦେବି, କିଛି ମୁଁ ଡିସିଜନ୍ ନେବାକୁ ଚାହିଁବି। ମୁଁ ଆକ୍ଚୁଆଲି ତ 2 ମିନିଟ୍ର କ୍ଲିପ୍ ଶୁଣିଛି। ଆକ୍ଚୁଆଲି ତାଙ୍କର ବି ମୁଁ ଥରେ ପକ୍ଷ ଜାଣିବାକୁ ଚାହୁଁଛି। ଜାଣିଲା ପରେ, ଆପଣ ପକ୍ଷ ଶୁଣିଲି ଥରେ, ୱାନ୍ସ କ୍ଲିୟର ହେଲା ପରେ ଆମେ ତାପରେ ଆଗକୁ ଯିବା। ଆମେ ଗଲେ ସେମିତି ଠିକ୍। ମୁଁ ନାଇଁ, ଆକ୍ଚୁଆଲି କ'ଣ ସିଏ କେଉଁ ଅଫିସ୍ କାମ କରୁଥିଲେ ଏଥିରେ ମୋର ଆଇଡ଼ିଆ ନାହିଁ, ମୁଁ ଜାଣିବି।
ଅଫିସ୍ କାମ?
ଆପଣ ଯେମିତି କହିଲେ ସିକ୍ୟୁରିଟି ଅଫିସ୍ କାମ କରୁଛି, ସେ କ'ଣ ଅଫିସ୍ କାମ କରୁଛି ମୁଁ ତ କିଛି ଆଇଡ଼ିଆ ନାହିଁ ଏବେ। ମୁଁ ଏବେ ଜାଣି ଆସିବ ମାନେ ଜାଣିବାକୁ ପାଇଲି। ତଥାପି ମୁଁ ଦେଖିବି, ତଦନ୍ତ କରିବି। ଯଦି କାହାର କ'ଣ ଭୁଲ ଥିଲା ମୁଁ ତାପରେ ଆକ୍ସନ୍ ନେବି। ଯଦି କ'ଣ ହେଲା ମୁଁ କହିବି। ଆଉ ସିକ୍ୟୁରିଟି ଅଫିସ୍ କାମ କରିବେ ଏମିତି କିଛି ପରମିସନ୍ ଦିଆହେଇନି। ବଟ୍ ପରମିସନ୍ ଏଇ ସେନ୍ସରେ ଦିଆହେଇଛି, ଯେହେତୁ ସିକ୍ୟୁରିଟି ଆମର ସେ ଇଲେକ୍ଟ୍ରିକ୍ କାମ, ସେ କମ୍ପ୍ୟୁଟର କାମ ଜାଣିଛନ୍ତି, ତ ହଠାତ୍ ଏମର୍ଜେନ୍ସି ଯଦି କ'ଣ କିଛି ସିଷ୍ଟମ୍ ଅଫ୍ ହେଇଗଲା ତ ଆମେ ସେ ଆସିକି ହେଲ୍ପ କରିବ, ସେ 5-10 ମିନିଟ୍ର କାମ। ସେମିତିରେ ସେତିକିରେ ପେସେଣ୍ଟର ସେମିତି କିଛି ଅସୁବିଧା ହେବନି, ସେମିତି କିଛି ନାହିଁ, ଏତିକି ହିଁ କୁହାହେଇଛି। ଜଷ୍ଟ ସେଇଟା ଅଫିସିଆଲି ଅର୍ଡ଼ର କିଛି ନାହିଁ, ଜଷ୍ଟ ମାନବିକତା ଦୃଷ୍ଟିରୁ କେମିତି ହସ୍ପିଟାଲ ଠିକ୍ସେ ଚାଲିବ ସେଥିପାଇଁ କୁହାହେଇଛି।
ଆଜି ଆପଣ
ଇନ୍ ଜେନେରାଲ କୁହାହେଇଛି, ଇନ୍ ପର୍ଟିକୁଲାର ସବୁ ସିଚୁଏସନରେ ଏମିତି କହିବାଟା ପସିବଲ୍ ବି ନାହିଁ। ନାଇଁ, ସେମିତି ତ କହିହେବନି କି ମାନେ ଇନ୍ ଜେନେରାଲ ପରମିସନ୍ ଦିଆହେଇଛି କି ଯଦି ନାଇଁ, ଆଜି ମୋର କିଛି ଖବର ଏତେ ଜାଣିନି।
ଆଜି କହିଛନ୍ତି?
ମୁଁ ହଠାତ୍ ଆପଣଠୁ ମାନେ କଲ୍ ଆସିଲା, ସିକ୍ୟୁରିଟି କଲ୍ କଲେ, ଯାହା ଯେମିତି ଆସିଲି ମୁଁ ରିଆକ୍ସନ୍ ଦେଉଛି ତାପରେ ଆଉ।
ଅଛନ୍ତି, ବଇଛନ୍ତି, କ'ଣ ସିକ୍ୟୁରିଟି ଗାର୍ଡ଼ ବଇଛନ୍ତି ଭିତରେ କମ୍ପ୍ୟୁଟରରେ। Reporter, Kanak news, Argus news.
ତ କ'ଣ ହେଲା କହୁନାହାନ୍ତି? କ'ଣ ହେଲା କହୁନାହାନ୍ତି? କ'ଣ ହେଲା?
କ'ଣ ଡକ୍ଟର କେତେ ଜଣ ଅଛନ୍ତି ଆପଣ ଏଠି?
ସେପଟେ ଯାଇ ପଚାରିବେ।
କ'ଣ ହେଲା ଅସୁବିଧା କ'ଣ ହେଲା କହୁଛନ୍ତି? ଆପଣ ସରକାରୀ ଚାକିରି କରୁଛନ୍ତି ତ? ହଁ, କ'ଣ ଅସୁବିଧା କ'ଣ ହେଲା ଆପଣ?
କାମ ଚାଲିଛି କି ଏଠି? ପର୍ସନାଲ କଣ କାମ ଚାଲିଛି କି ଏଠି?
ପର୍ସନାଲ କାମ ନାହିଁ, ଆମର ଅଫିସ କାମ ଚାଲିଛି।
ଅଫିସ କାମ ଚାଲିଛି।
କବାଟ ପକେଇ
ହଁ, ଆଉ କବାଟ ପକଉନି, 12ଟା ହେଲେ ବନ୍ଦ ହବନି ଜାଣିଛନ୍ତି?
12ଟା ବେଳେ ବନ୍ଦ ବିତରଣ କେନ୍ଦ୍ର କାହିଁ ଦେଖିଲେ?
କାଇଁ ଦେଖ ସେପଟେ ଯାଅ, ଚାଲନ୍ତୁ।
ଆପଣ ଦେଖନ୍ତୁ ମତେ। ଦେଖନ୍ତୁ, ହଁ।
ଚାଲନ୍ତୁ। ଏଠି ଲେଖା ହେଇଛି ଏଇଟା କାହିଁକି ନାହିଁ?
ବେଶୀ ହଁ, ଆମେ ଜନସାଧାରଣ।
ଆପଣ କିଏ କି ଆମେ ଦବୁ?
ଆପଣ କିଏ? ଆପଣ କିଏ?
କିଛି ନାହିଁ।
କଣ କିଛି ନାହିଁ? କଣ କିଛି ନାହିଁ?
ଜାଣିନାହାନ୍ତି ମୁଁ ଆପଣଙ୍କୁ କଣ ପାଇଁ କହିଛି? ପଚାରନ୍ତୁ ଇନଚାର୍ଜ ଯାଇକିରି।
ଆପଣଙ୍କୁ ଆମେ କାହିଁ କହୁ କି?
ଆପଣ ଇନଚାର୍ଜ, ଆପଣ ପଚାରନ୍ତୁ।
ଆପଣ ପଚାରନ୍ତୁ।
ମନ ଇଚ୍ଛା ଆସିବ କରି
କ'ଣ ମନ ଇଚ୍ଛା? ଆପଣ କ'ଣ କରୁଥିଲେ ଏ ଭିତରେ? ଆପଣ ସରକାରୀ ଚାକିରି କରୁଛନ୍ତି ପରା।
ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଛି।
ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଛି, ଚଲେଇବ ତ। ଆଉ ସେମିତି ମିଡ଼ିଆ ମଧ୍ୟ ଆପଣଙ୍କର ଖବର ପ୍ରସାରଣ କରିବ। ବ୍ୟସ୍ତ କାହିଁକି ଏତେ ହଉଛନ୍ତି? ବିବୃତି କାହିଁକି ଏତେ
ଆପଣ ଏତେ ଇରିଟେଟ୍ ହେବାର କାରଣ? ଆସିଛନ୍ତି କନକରୁ।
ଏତେ ହିଟ୍ ହଉନାହାନ୍ତି, ଏତେ ହିଟ୍ ହୁଅନ୍ତୁନି।
ଆପଣ ବି ହିଟ୍ ହେଲେ ବୋଲି।
ହଁ,
ଆପଣଙ୍କର ଭାଷା ଠିକ ହେଲା।
ଆପଣଙ୍କ ଭାଷା ଠିକ ହେଲାନି, ଆପଣଙ୍କ ଭାଷା ଠିକ ହେଲାନି, ଆପଣଙ୍କ ଭାଷା ଠିକ ହେଲାନି।
କାଟ, ବୁନ୍ଦା କର, ବୁନ୍ଦା କର, ବୁନ୍ଦା କର।
କାଇଁ କଣ ଡ୍ୟୁଟି କରୁଛନ୍ତି ମ୍ୟାମ୍? କଣ ଡ୍ୟୁଟି କରୁଛନ୍ତି? ସିକ୍ୟୁରିଟି ଗାର୍ଡ ଭିତରେ ଭାଇ କମ୍ପ୍ୟୁଟର ଚଲାଉଛି, ଡ୍ୟୁଟି କରୁଛନ୍ତି ଆପଣ? ଡ୍ୟୁଟି କଥା କହୁଛନ୍ତି, ଡ୍ୟୁଟି କଥା କହୁଛନ୍ତି।
ଆପଣ ସିକ୍ୟୁରିଟି ବସେଇଲେ ଅଫିସରେ?
ହଁ, କମ୍ପ୍ୟୁଟର ଚଲାଅ ସିଏ।
ଚଲେଇନି କଣ ପାଇଁ?
ଡ୍ୟୁଟି କରୁଛନ୍ତି ସିଏ, ଡ୍ୟୁଟି କରୁଛନ୍ତି।
ଆମ ରିପୋର୍ଟ କଣ ଆପଣ କରିବେ କି?
ଓ, ସିଏ କରିବ, ସିକ୍ୟୁରିଟି ଗାର୍ଡ କରିବ। ସିକ୍ୟୁରିଟି ଗାର୍ଡକୁ କିଏ ପରମିଶନ ଦେଲା ମ୍ୟାମ୍?
ସିକ୍ୟୁରିଟି ଗାର୍ଡ ଆମେ
କିଏ ପରମିଶନ ଦେଲା କରିବାକୁ? କୋଉ ହିସାବରେ ପରମିଶନ ଦେଲା ଆପଣ? କିଏ ପରମିଶନ ତାକୁ? କିଏ ପରମିଶନ ତାକୁ ଆପଣ?
ମତେ କିଏ ଜାଣିନାହାନ୍ତି।
ନାଇଁ, ଜାଣିନୁ।
ମ୍ୟାଡ଼ାମ, ଶୁଣନ୍ତୁ।
କାଇଁ ପଚାରୁ ମ? କାଇଁ ପଚାରୁ?
ଶୁଣନ୍ତୁ ମ୍ୟାଡ଼ାମ,
ଗାଲୁଆ।
ଭିତରେ କବାଟ ପକେଇଲେ କହୁଛ ଆଉ କଣ? ୟୁଜଲେସ୍ କାମ କରୁଛ, ଆଉ କହୁଛ କାଇଁ? ମୋ କବାଟ କାଇଁ ଖୋଲା ହବନି ତମର? ଯଦି କାମ ସରିଲା 12ଟା 30ରେ ବନ୍ଦ ହବ।
ଆଉ ରିପୋର୍ଟ କିଏ ତମେ କରିବ?
ହଁ, ଆମେ କରିବୁ। କର ରିପୋର୍ଟ କରିବା ଲୋକ ତ ତମେ କରୁଛ ନା ସିଏ କରୁଛି?
ଶୁଣନ୍ତୁ ମ୍ୟାଡ଼ାମ, ଏଠି
ରିପୋର୍ଟ ସିଏ କରୁଛି।
ସିଏ କିଏ? ସିଏ କିଏ ମ୍ୟାମ୍ ଅଫିସ ଭିତରେ?
ଚାଲ, ତମେ ରିପୋର୍ଟ ଦେଖେଇବ, ଚାଲ।
ପରମିଶନ ଦିଅନ୍ତୁ, ଆମ ଅଫିସ ଭିତରକୁ ଯିବା ପାଇଁ ପରମିଶନ ଦିଅନ୍ତୁ।
ପରମିଶନ ଆମେ କହୁଛୁ, ଆମେ ରିପୋର୍ଟର, ତମେ ଦେଖାଅ ଲୋକଙ୍କ କଥା।
କହୁନାହାନ୍ତି, କଣ
ଶୁଣନ୍ତୁ।
ଗୋଟେ ଲୋକକୁ ମେଡିସିନ ଦଉଛ, ଆଣି ଦେଖାଅ।
ମ୍ୟାଡ଼ାମ, ଶୁଣନ୍ତୁ, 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 କଣ ହେଲା କୁହନ୍ତୁ।
I card ଅଛି, I card.
ଯାହା ପଚାରିବେ, ଯାହା କଥାବାର୍ତ୍ତା ବି ଇନଚାର୍ଜ ଯାଇ ପଚାରିବେ।
ଆପଣ ଆମ ଥିଲେ କାହିଁ କଥା ହେଲେ? ଆପଣ କମ୍ପ୍ଲେନ ଦେଲେନି କାହିଁକି? ଆପଣ କମ୍ପ୍ଲେନ ଦେଲେନି କାହିଁକି? ଆମ ସହିତ କାହିଁ କଥା ହେଲେ ଆପଣ? କିଏ ଆମ ସହିତ କାହିଁ କଥା ହେଲେ ଆପଣ ଆମ ସହିତ?
ହଁ,
ହଁ।
ଆପଣ ପରିଚୟ ଦିଅନ୍ତୁ।
ହଁ, ପଚାରନ୍ତୁ କଣ?
ଆପଣ ପରିଚୟ ଦିଅନ୍ତୁ।
ମୁଁ ଏଏନଏମ୍ ଅଛି, ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ। ମୋ ନାଁ ହଉଛି ସଂଯୁକ୍ତା ପାତ୍ର।
ହଁ, କଣ ହେଇଛି?
ହେଲା।
ଆମେ ଦିନ 10ଟା ଅଧେ 11ଟା ବେଳୁ ଆସିଲା ବେଳକୁ ବର୍ତ୍ତମାନ ବନ୍ଦ ଥିଲା ଆମର ଇଏ ଆମର ଇଏ ଯୋଉ ପଞ୍ଜୀକରଣ କେନ୍ଦ୍ର ବନ୍ଦ ଥିଲା।
କଣ?
ମୁଁ 11ଟା ବେଳୁ ଆସିଲା।
ସେଇଟା ମୁଁ ଜାଣିନି, ସେଇଟା ଇନଚାର୍ଜ ଯାଇ ପଚାରନ୍ତୁ।
ଆପଣ ଆପଣଙ୍କ ଅଫିସ ଭିତରେ ଆପଣ ବସିଥିଲେ, ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଥିଲେ, କ'ଣ କାମ କରୁଥିଲେ ସିକ୍ୟୁରିଟି ଗାର୍ଡ? ଆପଣ ସିକ୍ୟୁରିଟି ଗାର୍ଡକୁ କିଏ ଅଧିକାର ଦେଲା ତା କମ୍ପ୍ୟୁଟର ଚଲାଇବା ପାଇଁ?
ମୁଁ ଅଧିକାର ଦେଲି।
କ'ଣ ଅଧିକାର ଦେଲେ ଆପଣ? କାହିଁକି ସିକ୍ୟୁରିଟି ଗାର୍ଡ ଅଧିକାର?
ଆପଣ ସିଷ୍ଟମ ଚଲାଇବା ପାଇଁ ସିକ୍ୟୁରିଟି ଗାର୍ଡ ଅଧିକାର।
ମୁଁ ଚଲାଉଥିଲି, ସିଏ ଆସିଲେ, ମୋର ସେ ନେଟ୍ ଭଲ ନାହିଁ, ତା ମୋବାଇଲରେ ନେଟ୍ କଲେ।
ନାଇଁ, ସିକ୍ୟୁରିଟି ଗାର୍ଡର କାର୍ଯ୍ୟ କ'ଣ? ଆପଣ କେଉଁ କାର୍ଯ୍ୟରେ ନିୟୋଜିତ କଲେ?
ବାହାରେ ଠିଆ ହବ। ଆମର ଯଦି ପର୍ସନାଲ କଣ କାମ ଥିବ, ଆମର ଯଦି ନେଟ୍ ନ ଧରିଲା, ମୋବାଇଲ ନେଟ୍ ଧରିଲାନି, ତା ମୋବାଇଲରେ ଆଣିଲି ମୁଁ।
ସିକ୍ୟୁରିଟି ଗାର୍ଡକୁ ଆପଣ ପର୍ସନାଲ ୟୁଜ୍ କରିପାରିବେ? ତାର କାମ ପରିବର୍ତ୍ତେ ଆପଣ ପରସ୍ନାଲ ୟୁଜ୍ କରିପାରିବେ?
ଏ ତ ସିଏ କୋଉଠି ବସିଥିଲେ?
ସିଏ କମ୍ପ୍ୟୁଟର ସିଟରେ ବସିଥିଲେ।
ହଁ, ଆଉ ତ ମୋବାଇଲ କନେକ୍ସନ, ଆପଣ ମୋବାଇଲ ଯଦି ନାହିଁ, ଆପଣ ମେଡିକାଲରେ ଅଛନ୍ତି ନା ନେଟ୍ର ସିଷ୍ଟମ?
କନେକ୍ସନ କରି ନାଇଁ, ହେଲାନି ପରା।
କାହିଁକି ହେଲାନି? ଯଦି ହେଲାନି ଆପଣ ରଖିବେ।
ରଖିବେ କେମିତି?
କେମିତି କରିବେ?
କରିବେ ଡ୍ୟୁଟି।
ଅନ୍ୟ କ୍ଷେତ୍ରରେ କରିବେ। ଗୋଟେ ସିକ୍ୟୁରିଟି ଗାର୍ଡ ସୁରକ୍ଷା ଦେବା ପାଇଁ ଜଗିଛନ୍ତି ନା ଆପଣ ବ୍ୟକ୍ତିଗତ ସୁରକ୍ଷା?
ସୁରକ୍ଷା ମତେ ହେଲେ ସୁରକ୍ଷା ଦେବ ନା।
ଆପଣ ରୁମ୍ ଭିତରେ କବାଟ ପକେଇ ଆପଣ ସୁରକ୍ଷା ଦିଆଯାଇପାରିବ?
ବ୍ୟକ୍ତିଗତ ସୁରକ୍ଷା। ରୁମ୍ ଭିତରେ।
କବାଟ ପକେଇକି ତ
କବାଟ ପକେଇ।
ସେଠି କ'ଣ ଅସୁବିଧା ମ୍ୟାମ୍ ଅଛି ସେ ଭିତରେ?
12ଟାରୁ ବନ୍ଦ, ଆମେ କବାଟ
ଓ, ଆପଣ କବାଟ ପକେଇ ଦି ଜଣ ସୁରକ୍ଷା ନେଇପାରିବେ?
11ଟା ବେଳୁ ଆସିଲା ବେଳକୁ ମଧ୍ୟ ବନ୍ଦ ଥିଲା। ଆମେ 11ଟା ବେଳୁ ଆସିଲୁ।
11 ବନ୍ଦ ନାହିଁ।
11ଟା ବେଳୁ ଆସିଲା ବେଳକୁ ବନ୍ଦ ଥିଲା। ଆମେ ନିଜେ ଆସିଥିଲୁ 11ଟା ବେଳକୁ, ବର୍ତ୍ତମାନ 12ଟା ହେଲା।
12ଟାରେ ଲେଖା ହେଇଛି, 12ଟା 15ରେ ବନ୍ଦ ହେଇଛି।
ସାଧାରଣ ପେସେଣ୍ଟ କହୁଛନ୍ତି ଆପଣ ସମସ୍ତଙ୍କ ବ୍ୟବହାର ଖରାପ ଦେଖୁଛନ୍ତି, ଏମିତି କଣ କହିବେ? ହଁ।
ମୁଁ କାଇଁ, କଣ ଲୋକ ଡାକ।
ଅନ୍ୟାନ୍ୟ କହୁଛି, ଆମ ଅଭିଯୋଗ ହେବାରୁ ଆମେ ଆସିଛୁ।
ଆପଣ ଶୁଣନ୍ତୁ, ମୁଁ ଯଦି କାହାକୁ ଖରାପ ବ୍ୟବହାର ଦେଖେଇଛି, କଣ ଦେଖେଇଛି, ତାକୁ ଡାକନ୍ତୁ।
କଣ ଅନ୍ୟାନ୍ୟ କହିବା, ଆମେ ଅଭିଯୋଗ ହେବାରୁ ଆସିଲୁ ମ୍ୟାଡ଼ାମ।
ନାଇଁ, ସେମିତି କହିଲେ ହବନି। ଯିଏ କହିଲେ ତାକୁ ଧରିକି ଆସନ୍ତୁ।
କେମିତି ବା?
ଆସନ୍ତୁ।
ଆପଣ
ଆମେ କୌଣସି ସାଧାରଣ ନୁହଁ, ଆମେ ଆସିଛୁ ଆମ ନ୍ୟୁଜ୍ ଆଙ୍ଗେଲରେ। ଆପଣଙ୍କ ଅଭିଯୋଗ ଆସିବ।
ଆପଣ ଏତେ ରାଗିବାର କାରଣ କଣ? ଏତେ ଇରିଟେଟ୍ ହେବାର କାରଣ କଣ?
ରାଗିବାର କଥା ଶୁଣନ୍ତୁ, ରାଗିବା କଥା ନାହିଁ। ଆପଣ ବେଡ୍ ଟାଇମରେ ଆସିବେ, କହିବେ ଖୋଲ।
ଆମେ ବେ ଟାଇମ୍ ହେଲେ କଣ? ମେଡିକାଲରେ ବେ ଟାଇମ୍ କଣ ଅଛି କୁହନ୍ତୁ। ଆରେ ମେଡିକାଲରେ ଶୁଣନ୍ତୁ, ପେସେଣ୍ଟ ଆସିବା ଟାଇମ୍ ଦରକାର କି? ଶୁଣନ୍ତୁ ମ୍ୟାଡ଼ାମ, ପେସେଣ୍ଟ ଗୋଟେ ଆସିବା ପାଇଁ ଟାଇମ୍ ଦରକାର କି?
ସେଇଟା ଡକ୍ଟରକୁ
ଆଉ ଆପଣ କାହିଁ ବେ ଟାଇମ୍ ବୋଲି କହୁଛନ୍ତି?
ଆମ ଟାଇମଟା ପରେ ବେଡ୍ ଟାଇମ୍, ଆମ ଟାଇମ୍।
ଆପଣ କଣ, ଆପଣ ମେଡିକାଲ ଆସିଥିଲେ, ଆମେ ମେଡିକାଲ ଟାଇମ୍ ଅଛି କି? ଗୋଟେ ପେସେଣ୍ଟ ରୋଗୀ ଆସିବ, ଶୁଣନ୍ତୁ,
ଆପଣଙ୍କ ମନ ନାହିଁ 24 ଘଣ୍ଟା ଖୋଲା।
ରୋଗୀ ଆସିବ ବୋଲି କଣ ସମୟ ଦରକାର, ଟାଇମ୍ ଦରକାର?
ଆପଣ
ତ କାହାର ପର୍ସନାଲ ନୁହଁ ନା, ପର୍ସନାଲ ହସ୍ପିଟାଲଟା ପର୍ସନାଲ।
କୋଉଟା? ନା, ଏଇଟା ଆପଣ ଆସିପାରିବେ, କିନ୍ତୁ ଆପଣ
ଯଦି ଆସିପାରିବେ, କାହିଁକି ଆପଣ ଆର୍ଗୁମେଣ୍ଟ କରୁଛନ୍ତି ଆମ
ମନ ଇଚ୍ଛା ଆମେ ପଶିନୁ, ରୁମ୍ ଭିତରକୁ ଯାଇନୁ।
କଣ ଆର୍ଗୁମେଣ୍ଟ କଲି କି?
ଆଉ ଭିତରକୁ ପଶି ପାରିବେନି, ଏଇଟା କାହାର ପର୍ସନାଲ।
ଡିଟିସି ପଶି ପାରିବେନି, ଡିଟିସି କୁ ଏଲାଉ ନାହିଁ।
ଆରେ ଭିତରକୁ ଆମେ ଯାଇଛୁ କି? ଖାଲି କଣ?
ଭିତରକୁ କିଏ ଯାଇଥିଲା ମ୍ୟାମ୍? ଭିତରକୁ କିଏ ଯାଇଥିଲା?
ଭିତରକୁ କିଏ ଯାଇଥିଲା?
ଭିତରକୁ କିଏ ଯାଇଥିଲା ଆପଣ?
ଡୋରଟା ଖୋଲିଲେ,
ହଁ, ଓ ଡୋରଟା ଖୋଲା ହବନି, କ'ଣ ହଉଛି ଦେଖା ହବନି? ଓ ଆପଣ କିଏ ମନା କରିବାକୁ ମ୍ୟାମ୍?
ହେଲା, ଆଉ କିଏ ଆଉ
ହଁ, ଆପଣ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।